ଆଜି ବିଜେଡି କୋଭିଡ-19 ନିୟମ ଉଲ୍ଲଂଘନ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ତରଫରୁ କ୍ୟାପିଟାଲ ଥାନାରେ ଏକ ଏତଲା ଦିଆଯାଇଛି। ଦିବଂଗତ ମହାରଥୀଙ୍କ ଅନ୍ତ୍ୟେଷ୍ଟି ସମୟରେ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିଲା। ବିଜେଡି ପାର୍ଟି ଅଫିସରେ ଆୟୋଜନ ହୋଇଥିବା ରକ୍ତଦାନ ଶିବିର, ଗାନ୍ଧୀ ଜୟନ୍ତୀ ପାଳନ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ପାଳନ, ରେଳ ଷ୍ଟେସନ ରାଲିରେ ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରାଯାଇଛି। ତେଣୁ ଏହାର ତଦନ୍ତ କରାଯାଉ।
ଦାବି କିଛି ନାହିଁ। ଏଠି ସରକାର ଦୋମୁଣ୍ଡିଆ ନୀତି ଚାଲିଛି। ତାଙ୍କ ପାଇଁ ଗୋଟେ ନିୟମ, ସାଂସଦଙ୍କ ପାଇଁ ଆଉ ଗୋଟେ ନିୟମ। ମହିଳା କାମ କରିବାକୁ ବାହାରିଛନ୍ତି, ବିକାଶର କାମ କରୁଛନ୍ତି, ବାଟରେ ରାସ୍ତା ରୋକିବାର କାମ ଇଏ। ଭାରତୀୟ ଜନତା ପାର୍ଟି ଏଠି ସାଂସଦ, ଲୋକପ୍ରିୟ ସାଂସଦ ସେ, ତାଙ୍କୁ ଯେଉଁ କାମ ପାଇଁ ଯଦି ମାନେ ସେ ଆଦୃତ ହେଉଛନ୍ତି, ତାଙ୍କୁ ସେଟା ଈର୍ଷା କରୁଛନ୍ତି, ସେମାନେ ସହିପାରୁନାହାନ୍ତି, ଅସହିଷ୍ଣୁତାର ପରିଚୟ ଦେଉଛନ୍ତି। ଆମେ ଯେଉଁ କମ୍ପ୍ଲେନ୍ ଦେଇଛୁ, ଏଥିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ବିଜେଡ଼ିର ଏମ୍ଏଲ୍ଏ ମାନେ ସମ୍ପୃକ୍ତ ଅଛନ୍ତି। ବାର୍ଥଡେରେ, ପ୍ରଦୀପ ମହାରଥୀଙ୍କର ଶବ ଶୋଭାଯାତ୍ରାରେ, ତାଙ୍କର ବ୍ଲଡ଼ ଡୋନେସନର ରକ୍ତବିନ୍ଦୁ ପ୍ରୋଗ୍ରାମରେ ତାଙ୍କ ଏଗେନଷ୍ଟ କାର୍ଯ୍ୟକ୍ରମ କ'ଣ? ବିଏମ୍ସି କ'ଣ ଏଠି ଶୋଇଛି? ଥାନା କ'ଣ ଶୋଇଛି? ତାଙ୍କୁ କ'ଣ ଏସବୁ ଦେଖାଯାଉନାହିଁ ନା ଏଇଟା ସବୁ ଲୁଚେଇକିରି କାରବାର ହେଉଛି?
ବିଜେଡି ପାର୍ଟି ଅଫିସ ସିଲ୍ କରିବା ସହିତ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।